ପୁଣି ଥରେ ଖୋର୍ଦ୍ଧାରୁ ଧଳାଜହର ଜବତ ହେଇଛି। ବିଭିନ୍ନ ସମୟରେ ଖୋର୍ଦ୍ଧାରୁ ଧଳାଜହର ଜବତ ହେବା ବା ବ୍ରାଉନସୁଗାର ଜବତ ହେବା ପୋଲିସ ପାଇଁ ନୂଆ ନହେଲେ ମଧ୍ୟ ଧୀରେ ଧୀରେ ଯେମିତି ବ୍ରାଉନସୁଗାରର ହବ୍ ହେଇଯାଉଛି ଖୋର୍ଦ୍ଧା ଜିଲ୍ଲା। ଏବେ ଖୋର୍ଦ୍ଧା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ସହାୟତାରେ ବୋଲଗଡ଼ ଥାନା ଅଞ୍ଚଳରୁ ଗିରଫ କରିଛି 7 ଜଣଙ୍କୁ ଏବଂ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହୋଇଛି, ଟଙ୍କା ମଧ୍ୟ ଜବତ ହୋଇଛି, ଗାଡ଼ି ଏବଂ ବାଇକ୍ ଜବତ ହୋଇଛି। ତେବେ ଏସ୍ପି ବିବେକାନନ୍ଦ ଶର୍ମା ଆମ ସହିତ ଅଛନ୍ତି, ତାଙ୍କଠୁ ଶୁଣିବାକୁ ଚାହିଁବା ଯେ ପ୍ରକୃତରେ ବିଭିନ୍ନ ସମୟରେ ଜବତ ହେଉଛି, ଏ ତ ନିଶ୍ଚିତ ଆଶ୍ୱସ୍ତର କଥା, କିନ୍ତୁ ଏତେ ପରିମାଣ ବ୍ରାଉନସୁଗାର ଖୋର୍ଦ୍ଧାକୁ କାହିଁକି ଆସୁଛି ଆଉ ଖୋର୍ଦ୍ଧା ବ୍ରାଉନସୁଗାର ହବ୍ ହେବା ପଛରେ କାରଣ କ'ଣ ବୋଲି ଭାବୁଛନ୍ତି?
ଏଇଟା ଆମେ ଯେଉଁ ରେଡ୍ କରିଥିଲୁ ବୋଲଗଡ଼ ଥାନାରେ, ଯେ ଦିନରୁ ମୁଁ ଜିଲ୍ଲାକୁ ଜଏନ୍ କରିଛି, ମୋର ରହୁଛି କି ବ୍ରାଉନ୍ ସୁଗର ଉପରେ କେମିତି ଆମେ ମ୍ୟାକ୍ସିମମ୍ ଲୋକକୁ ଆରେଷ୍ଟ କରିପାରିବା ଆଉ ମ୍ୟାକ୍ସିମମ୍ ଜିନିଷ ଆମେ ସିଜ୍ କରିପାରିବା, ଆଉ ଏମାନଙ୍କର କେମିତି ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିକି ଏମାନଙ୍କର ପ୍ରପର୍ଟି ବି ଆମେ ଜବତ କରିପାରିବୁ, ଯେମିତି କି ଖୋର୍ଦ୍ଧା ଜିଲ୍ଲାରେ ବ୍ରାଉନ୍ ସୁଗରର ପ୍ରୋବ୍ଲେମ୍ ଧୀରେ ଧୀରେ କମିଯିବ ଆଉ ପ୍ରପରଲି ପ୍ରୋବ୍ଲେମର ନିବାରଣ ହେଇପାରିବ।
ଏ ଯେଉଁ ବ୍ରାଉନସୁଗାର ଆପଣ ଜବତ କରିଛନ୍ତି, ବୋଲଗଡ଼ ଅଞ୍ଚଳରୁ କରିଛନ୍ତି, ଏ ବ୍ରାଉନସୁଗାର ଆସୁଥିଲା ପ୍ରକୃତରେ କୋଉଠୁ ଏବଂ ଏମାନଙ୍କର ବିଜନେସ୍ କୋଉଠି କରିବା ପାଇଁ ମାନେ ପ୍ଲାନିଂ କରିଥିଲେ, ଆପଣ କ'ଣ ଇନଭେଷ୍ଟିଗେସନରୁ ପାଇଛନ୍ତି?
ଆମର ଏ ପର୍ଯ୍ୟନ୍ତ ଯେଉଁ ଆମେ ଇନଭେଷ୍ଟିଗେସନରେ ପାଇଛୁ, ଆମର ଇଏ ବ୍ରାଉନ୍ ସୁଗର ଏମାନେ ଜଟନୀ ଏରିଆରୁ ମୋଷ୍ଟଲି ଆଣିକରି ଏମାନେ ବିକ୍ରି କରୁଛନ୍ତି। ଆଉ ସେ ବୋଲଗଡ଼ ଅଞ୍ଚଳ ଯେହେତୁ କି ଗୋଟେ ରୁରାଲ ଏରିଆ ଅଛି, ସେମାନେ ଭାବିଥିଲେ କି ପୋଲିସର ଇଏରେ ବଚିକରି ସେପଟେ ସେମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ସେ ଜାଗାରେ ଏମାନେ ବିଭିନ୍ନ ପ୍ରାନ୍ତର ଲୋକ ଆସିକରି, ବ୍ରହ୍ମପୁର ଏରିଆର ଲୋକ ଆସିକରି, ଖୋର୍ଦ୍ଧାର ଲୋକ ଆସିକରି ସେଇଠି ଏମାନେ ଟ୍ରାଞ୍ଜାକ୍ସନ୍ କରୁଥିଲେ ବ୍ରାଉନ୍ ସୁଗରକୁ ନେଇକରି। ଆମର ଇଏ ଉପରେ ଗୋଟେ ଇଣ୍ଟେଲିଜେନ୍ସ ଥିଲା, ସେ ଇଣ୍ଟେଲିଜେନ୍ସକୁ ଆଧାର କରିକି ବହୁତ ଦିନ ହେଲାଣି ଆମେ ଏ ଉପରେ ନଜର ରଖିଥିଲୁ। ଆଉ ଏ ଉପରେ ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ, ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ଆଧାର କରିକି ପ୍ରପରଲି ରେକି କରିକି ଆଉ ତାପରେ ଯେମିତି ଆମେ ବଡ଼ ଧରଣର ସିଜର କରିପାରିବୁ, ସେଦିନ ଆମେ ଯାଇକରି ଏମାନଙ୍କ ଉପରେ ଚଢ଼ାଇ କରୁଥିଲୁ।
ଏ ଯେଉଁ ମହିଳାଙ୍କର ସମ୍ପୃକ୍ତି ଆମେ ଯାହା ଦେଖୁଛୁ, ଏଥିରେ କ'ଣ ସେମାନେ ମହିଳାଙ୍କୁ ୟୁଜ୍ କରୁଛନ୍ତି ପୋଲିସ ନଜରରୁ ବଞ୍ଚିବା ପାଇଁ ନା କ'ଣ, ଏ ବାବଦରେ ଆପଣ କହିବେ? ମହିଳାଙ୍କର ସମ୍ପୃକ୍ତି କେମିତି କ'ଣ ରହିଛି?
ଇଏ ମହିଳା ସେ ଯେଉଁ ମେନ୍ ଆକ୍ୟୁଜ୍ଡ ମାନେ ଯେ ଜାଗାରେ ଇଏ ବ୍ରାଉନ୍ ସୁଗରର ବେପାର କରୁଛନ୍ତି ବୋଲଗଡ଼ ଅଞ୍ଚଳରେ, ସେ ମହିଳା ହେଉଛି ତାଙ୍କର ଫ୍ୟାମିଲି ମେମ୍ବର। ତ ବହୁତ ଥରେ ଦେଖାହେଇଛି କି ଫ୍ୟାମିଲି ମେମ୍ବର୍ସରେ ମହିଳାମାନଙ୍କୁ ବି ୟୁଜ୍ କରିକି ଇଏ ପ୍ରକାରର ବ୍ରାଉନ୍ ସୁଗର ଟ୍ରେଡ୍ ପାଇଁ ଏମାନଙ୍କୁ ୟୁଜ୍ କରାହେଉଛି। ବଟ୍ ଯେହେତୁ ଏମାନେ ଅଗେନ୍ଷ୍ଟ ଦି ଲ ଯାଇକି କାମ କରୁଛନ୍ତି, ତ ଆମକୁ ନିହାତି ଏମାନଙ୍କ ଅଗେନ୍ଷ୍ଟରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ।
ଆଗକୁ କ'ଣ ପଦକ୍ଷେପ ରହିବ ଆପଣଙ୍କର? ଏସବୁ ଦେଖିଲା ପରେ, ଏତେ ପରିମାଣ ବ୍ରାଉନସୁଗାର କାରବାରକୁ ଜାଣିଲା ପରେ ଆପଣ ଆହୁରି ପୋଲିସ ଭିଜିଲାଣ୍ଟ ହେବା ପାଇଁ କ'ଣ କରିବ?
ଆମର ପ୍ରତି କ୍ରାଇମ୍ ମିଟିଂରେ ମୁଁ ସବୁ ଇନ୍ସପେକ୍ଟରମାନଙ୍କୁ ବାରମ୍ବାର ସେନ୍ସିଟାଇଜ୍ କରୁଛି କି ଆମର ଟୋଟାଲ ଜିରୋ ଟଲରେନ୍ସ ରହିଛି ବ୍ରାଉନ୍ ସୁଗର କି ନେଇକରି। ଆମର ଯେ ବି ପୁଲିସ ପର୍ସନାଲ ବି ଯଦି ଇଏ ବ୍ରାଉନ୍ ସୁଗର ଟ୍ରେଡ୍ରେ ଯଦି ତାଙ୍କର ପାଖରେ କିଛି ଜାନକାରୀ ଅଛି, ଯଦି ତାଙ୍କର ନଜରରେ କିଛି ହେଉଛି, ତ ସାଙ୍ଗେ ସାଙ୍ଗେ ଆମକୁ ଜଣା ଦିଆଯାଉ। ଆଉ ମୁଁ ସେମାନଙ୍କୁ ଥ୍ରେଟ୍ ବି କ୍ଲିୟରଲି ଦେଉଛି କି ଯଦି କିଛି ବି ଜିନିଷ ମୋତେ ଜଣାପଡ଼ିଲା କି ତାଙ୍କର ନଜରରେ ଅଛି ଆଉ ମୋତେ କିମ୍ବା ତାଙ୍କର ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ତାଙ୍କର ବିରୁଦ୍ଧରେ ମୁଁ କେବେ ବି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେବେ ବି ଲେଟ୍ କରିବି ନାହିଁ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ ଏସ୍ପିଙ୍କ ଠାରୁ। ତ କଥା ହେଉଛି, ଏଇ ଯେଉଁ ବ୍ରାଉନସୁଗାର ଜବତ ହେଇଛି, ଇଏ ଯେମିତି ଗଞ୍ଜାମରୁ ଭାୟା ଖୋର୍ଦ୍ଧା ୟାକୁ ଟଚ୍ କରିଛି।
ଖୋର୍ଦ୍ଧାରେ ପୁଣି ଆରମ୍ଭ ହୋଇଛି ବ୍ରାଉନ ସୁଗାର କାରବାର।
ତେଣୁ ଆଗାମୀ ଦିନରେ ପୋଲିସ କ'ଣ ପଦକ୍ଷେପ ନେଉଛି ଆଉ ବ୍ରାଉନସୁଗାରକୁ ରୋକିବା ଦିଗରେ ପୋଲିସର କ'ଣ ପଦକ୍ଷେପ ରହୁଛି ତାକୁ ଅପେକ୍ଷା।
ଏହି ସଂଗ୍ରାମର ରଙ୍ଗ ପୁଣି ବ୍ୟାପିବାରେ ଲାଗିଛି। ଗୋଟେ ପଟେ ପୋଲିସ, ଗୋଟେ ପଟେ ଅବକାରୀ ବିଭାଗ, ପୁଣି ସ୍ପେଶାଲ ସ୍କ୍ୱାଡ, ସମସ୍ତେ ଜଗି ରହିଛନ୍ତି।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ତଥାପି ଗ୍ରାମ ନୁହେଁ, 10 ଗ୍ରାମ ନୁହେଁ, ଶହ ଶହ।
ସାର୍, କ'ଣ କହିବେ, ଆଜିର ଯେଉଁ ଧରା ହେଇଛି ବ୍ରାଉନସୁଗାର, ଆସାମୀମାନେ ଗିରଫ କରିଛନ୍ତି, କୋଉଠୁ ଧରା ହେଲା ଆଉ କେମିତି କ'ଣ ଆପଣ?
ଆମର ଆଇଆଇସି ବୋଲଗଡ଼ର ଅଧ୍ୟକ୍ଷତାରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆମର ଭିଲେଜ ଦଳେଇସାହି ମାଣିକଗୋଡ଼ା ଗ୍ରାମରେ ଆମର ବୋଲଗଡ଼ ଥାନା ଅନ୍ତର୍ଗତ ଆମ ଟୋଟାଲ 314 ଗ୍ରାମ ବ୍ରାଉନ୍ ସୁଗର ଧରିବା ପାଇଁ ଆମେ ସକ୍ଷମ ହେଇଛୁ, ଯାହାର ମୂଲ୍ୟ ହେଉଛି 31 ଲାକ୍ଷ ଟଙ୍କା। ତାପରେ କ୍ୟାସ୍ ଟୋଟାଲ 4 ଲାଖ ରୁପିଜ୍ ସିଜ୍ ହେଇଛି। ଟୋଟାଲ ଆମର 5ଟା ଗାଡ଼ି ସିଜ୍ ହେଇଛି, ଯେ ଭିତରେ କି 2ଟା କାର୍ ଅଛି ଆଉ 3ଟା ମୋଟରସାଇକେଲ ଅଛି, ଆଉ ଗୋଟେ ସିଙ୍ଗଲ ବ୍ୟାରେଲ ଗନ୍ ଆମେ ସିଜ୍ କରିବା ପାଇଁ ସକ୍ସେସଫୁଲ ହେଇଛୁ। ଟୋଟାଲ 7ଟା ଆକ୍ୟୁଜ୍ଡ ମାନେ ଏ ଭିତରେ ଆରେଷ୍ଟ ହେଇଛନ୍ତି, ଯେ ଭିତରେ କି 4ଟା ଲୋକ ଆମର ଖୋର୍ଦ୍ଧା ଜିଲ୍ଲାର, 2ଟା ଲୋକ ଗଞ୍ଜାମ ଜିଲ୍ଲାର, ଆଉ ଗୋଟେ ଲୋକ ଖୋର୍ଦ୍ଧା ଜିଲ୍ଲାର। ଟୋଟାଲ 6 ଜଣ, 7 ଜଣ ଅଛନ୍ତି, ସେ ଭିତରୁ 5 ଜଣ ଖୋର୍ଦ୍ଧା ଜିଲ୍ଲାର, 2 ଜଣ ଗଞ୍ଜାମ ଜିଲ୍ଲାର।
ଟୋଟାଲ ଯେଉଁ ଜିନିଷ ଆମର ସିଜ୍ ହେଇଛି ସେଟା ହେଉଛି 44 lakhs rupees 60,000। ଆଉ ଏ ପ୍ରକାରର ଆମର ନିରନ୍ତର ପ୍ରୟାସ ଏ ଜିଲ୍ଲାର ଚାଲୁ ରହିବ। ବିଭିନ୍ନ ଥାନା ଗୁଡ଼ାରେ ଆମେ ଏ ପ୍ରକାରର ଚଢ଼ାଉ ରଖିବୁ, ଯେମିତିକି ବ୍ରାଉନ୍ ସୁଗରର ସମସ୍ୟାକୁ କେମିତି ଖୋର୍ଦ୍ଧା ଜିଲ୍ଲାରୁ ଆମେ ବାହାର କରିପାରିବୁ।
ସାର୍, ଏଇ ଗ୍ୟାଙ୍ଗରେ ସବୁଠୁ ମୁଖ୍ୟ ଲିଡରଟି କିଏ? ଆଉ ଗଞ୍ଜାମ ଯେଉଁ 2 ଜଣ ଲୋକ ଆସିଥିଲେ, ତା ସହିତ ଖୋର୍ଦ୍ଧା କାହିଁକି ଆସିଥିଲେ?
ସେମାନେ ବେସିକାଲି ଖୋର୍ଦ୍ଧାରେ ସେ ବିକିବା ପାଇଁ ଆସିଥିଲେ, ସେ ଯେଉଁ ବିକିବା ପାଇଁ ଇଏ ଲୋକମାନଙ୍କ ପାଖକୁ ଆସିଥିଲେ।
ଗଞ୍ଜାମର ଲୋକମାନେ ବିକିବା ପାଇଁ ଆସିଥିଲେ।
ଆଉ ଜଣେ ଲୋକ କିଣିବା ପାଇଁ ଆସିଥିଲା। ଖୋର୍ଦ୍ଧା ଜିଲ୍ଲାର ଯେଉଁ ଜଣେ ଲୋକ ଅଛି, ସେ ଏମାନଙ୍କ ପାଖରେ କିଣିବା ପାଇଁ ଆସିଥିଲା। ଆଉ ଯେଉଁ 4 ଜଣ ଅଛନ୍ତି ଇଏ ଖୋର୍ଦ୍ଧା ଜିଲ୍ଲାର, ସେମାନେ ସେଇଠି ସେଲ୍ କରୁଥିଲେ ବୋଲଗଡ଼ ଥାନା ଅନ୍ତର୍ଗତ।
ଏର ମୁଖ୍ୟ ଅଭିଯୁକ୍ତଟି ସାର୍ କିଏ?
ଏମାନେ ମୋଷ୍ଟଲି ଯେଉଁ ବୋଲଗଡ଼ ଥାନା ଅନ୍ତର୍ଗତର ଯେଉଁ ଲୋକମାନେ ଅଛନ୍ତି, ଆମର ବବୁଲ କହିକି ଜଣେ, ସେ ହେଉଛି ମୁଖ୍ୟ ଅଭିଯୁକ୍ତ।
ସାର୍, ଏମାନଙ୍କ ସମ୍ପତ୍ତି ବାଜେୟାପ୍ତି ପାଇଁ ବା ଏମାନଙ୍କ ଖୋଳତାଡ଼ ପାଇଁ କିଛି ପୋଲିସ ପକ୍ଷରୁ ପଦକ୍ଷେପ ହେବ କି?
ଫର୍ଦର ଇନଭେଷ୍ଟିଗେସନରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଦିଗରେ ବି ଆମେ କାମ କରିବୁ, ଆଉ ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ବି ଆମେ ବାହାର କରିବୁ। ଆଉ ଏମାନଙ୍କର ପୂର୍ବରୁ ଯଦି କିଛି କେସ୍ ପତ୍ର ରହିଛି, ସେ ଫରୱାର୍ଡ଼ିଂ ନୋଟ୍ରେ ଆମର ତାକୁ ଉଲ୍ଲେଖ କରାଯିବ। ଆଉ ତାଙ୍କର ଯଦି ପୂର୍ବରୁ ସେମାନେ ଜେଲକୁ ଯାଇଛନ୍ତି ଆଉ ଜେଲରୁ ବେଲ୍ ପାଇଛନ୍ତି, ତାଙ୍କର ବେଲ୍କୁ ବି ଆମେ କେମିତି କ୍ୟାନସେଲ୍ କରିବା ପାଇଁ ଆମେ କୋର୍ଟକୁ ଲେଖିବୁ, ଆଉ ତାଙ୍କର ପ୍ରପର୍ଟିକୁ ବି କେମିତି ସିଜ୍ କରିବୁ ସେ ଦିଗରେ ବି ଆମର ଚେଷ୍ଟା ରହିବ।
ସାର୍, ଯୋଡ଼ିଏ କାର୍ ଜବତ ହେଇଛି। ଏ ଦୁଇଟା କାରରେ ବ୍ରାଉନସୁଗାର ଆସୁଥିଲା ନା ବ୍ରାଉନସୁଗାର ନେଉଥିଲା ନା ବ୍ରାଉନ ଏଇ ଯୋଉ କାରର ମାଲିକ କିଏ?
ସେ ଦୁଇଟା କାର୍ ଯେଉଁ ଜବତ ହେଇଛି, ସେ କାର୍ରେ ସେମାନେ ବ୍ରାଉନ୍ ସୁଗର ବିକିବା ପାଇଁ ଏମାନଙ୍କ ପାଖରେ ଆସିଥିଲେ। ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ଟାଇମ୍ରେ ସେ କାର୍ରେ ଏମାନେ ଆସିଥିଲେ।